ଫ୍ରେଣ୍ଡସ୍, ଗୁଗଲର ଗୁଗଲ ପେ ସେବାକୁ ଭାରତ ସମେତ ଅନେକ ଦେଶର ଅନଲାଇନ୍ ପେମେଣ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। 2022ରେ ଗୁଗଲ ୱାଲେଟ୍ ଆସିବା ପରେ ଜିପେ ବ୍ୟବହାରକାରୀଙ୍କ ସଂଖ୍ୟାରେ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଫ୍ରେଣ୍ଡସ୍, ଅନଲାଇନରେ ଟଙ୍କା ନେଣଦେଣ ପାଇଁ ଏହା ବ୍ୟବହାରକାରୀଙ୍କ ପ୍ରଥମ ପସନ୍ଦ ପାଲଟି ସାରିଛି। ଗୁଗଲ 4 ଜୁନ୍ 2024ରୁ ଗୁଗଲ ପେକୁ ବନ୍ଦ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଏହି ଖବର ଅନଲାଇନରେ ଟଙ୍କା ନେଣଦେଣ କରୁଥିବା ବ୍ୟବହାରକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିପେ ବନ୍ଦ ହେବ, ଏହି ଖବର ସଠିକ୍। ଗୁଗଲ ପକ୍ଷରୁ ଏହି ଖବର ନିଶ୍ଚିତ କରାଯାଇଛି। ଫ୍ରେଣ୍ଡସ୍, ଜାଣନ୍ତୁ ଗୁଗଲର ଏହି ନିଷ୍ପତ୍ତି କେଉଁ ଦେଶକୁ ପ୍ରଭାବିତ କରିବାକୁ ଯାଉଛି। ଗୁଗଲ ନିଜ ଗୁଗଲ ପେର ସେବା ବନ୍ଦ କରିବାକୁ ଯାଉଛି, ମାତ୍ର ଗୁଗଲର ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେଣୁ ଭାରତୀୟମାନେ ଡରିବାର କିଛି ନାହିଁ। କେବଳ ଗୁଗଲ ଆମେରିକାରେ 4 ଜୁନ୍ 2024ରୁ ଗୁଗଲ ପେ ସେବା ଉପରେ ରୋକ ଲଗାଇବ। 4 ଜୁନ୍ ପରେ ଗୁଗଲ ଆପ୍ କେବଳ ଭାରତ ଓ ସିଙ୍ଗାପୁରରେ କାର୍ଯ୍ୟ କରାଯିବ, ମାତ୍ର ଅନ୍ୟ ଦେଶରେ ଏହାର ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। କମ୍ପାନୀ ଅନୁଯାୟୀ ସମସ୍ତ ବ୍ୟବହାରକାରୀ ଗୁଗଲ ୱାଲେଟକୁ ସ୍ଥାନାନ୍ତର କରିଦିଆଯିବ। ଆମେରିକାରେ ଏହି ତାରିଖ ପରେ ଗୁଗଲ ପେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଆମେରିକୀୟ ବ୍ୟବହାରକାରୀ ଗୁଗଲ ପେ ସେବା ବନ୍ଦ ହେବା ପରେ ଟଙ୍କା ପଠାଇ ପାରିବେ ନାହିଁ କି ଗ୍ରହଣ କରିପାରିବେ ନାହିଁ। ଗୁଗଲ ପକ୍ଷରୁ ସମସ୍ତ ଆମେରିକୀୟ ବ୍ୟବହାରକାରୀଙ୍କୁ ଗୁଗଲ ୱାଲେଟକୁ ସ୍ଥାନାନ୍ତର ହେବା ପାଇଁ କହିଛି। ଗୁଗଲ ୱାଲେଟକୁ ପ୍ରସାରିତ କରିବା ପାଇଁ କମ୍ପାନୀ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। କମ୍ପାନୀ ଏହାର ଏକ ବ୍ଲଗରେ କହିଛି, ପ୍ରାୟ 180 ଦେଶରେ ଗୁଗଲ ପେ ସେବାକୁ ହଟାଯାଇ ତା ବଦଳରେ ଗୁଗଲ ୱାଲେଟରେ ଏହି ସେବା ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡସ୍, ଭାରତୀୟମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓ ଏମିତି ଦେଖିବାକୁ ପାଇବେ। ଆପଣ ଲାଇକ୍ କଲେ ନା? ଓଡ଼ିଶାବାସୀ ଯଦି ହେଇଥିବ ନିଶ୍ଚୟ ଲାଇକ୍ କରିବେ।